ଭଞ୍ଜନଗରରେ ସେକ୍ସ ରାକେଟ ଠାବ, ଛଅ ଗିରଫ। ଗଞ୍ଜାମ ଭଞ୍ଜନଗର ଥାନା ଶଙ୍ଖସାହି ଅଞ୍ଚଳରୁ ସେକ୍ସ ରାକେଟ ଠାବ, କିଙ୍ଗପିନ୍ ସମେତ ଛଅ ଗିରଫ। ସମସ୍ତ ଅଭିଯୁକ୍ତ ଭଞ୍ଜନଗର ଥାନା ଅଞ୍ଚଳର ହୋଇଥିବା ବେଳେ ଦେହଜୀବୀ ଜଣକ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। କିଛିଦିନ ଧରି ଶଙ୍ଖସାହି ଅଞ୍ଚଳରେ ଦେହ ବ୍ୟବସାୟ ଚାଲିଥିଲା। ଆଜି ଭୋର ସମୟରୁ ଖବର ପାଇ ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀ, ହାବିଲଦାର ଦିଲୀପ କୁମାର ରାଉତଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ପହଞ୍ଚି ଅତର୍କିତ ଚଢ଼ାଉ କରିଥିଲେ। ଜଣେ ଦେହଜୀବୀଙ୍କ ସମେତ ପାଞ୍ଚ ଜଣ ଯୁବକଙ୍କୁ ଗୋଟାଏ ଘରୁ ଗିରଫ କରିଛି। ଏହା ସହ ମଦ ବୋତଲ, ସିଗାରେଟ, ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଜଣେ କିନ୍ନର ଏହି ସେକ୍ସ ରାକେଟ ଚଲାଉଥିବା ତଦନ୍ତରୁ ଜଣାପଡ଼ିଛି। ଦେହଜୀବୀ ସମେତ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିଛି ଭଞ୍ଜନଗର ପୋଲିସ। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।